ଦୀର୍ଘ 12 ବର୍ଷ ଅପେକ୍ଷାର ଅନ୍ତ, ପୁଣି ଚାଲିବ ବଲାଙ୍ଗୀର ଦେଓଗାଁ ସ୍ଥିତ ଐତିହାସିକ ବିଜୟାନନ୍ଦ ଚିନିକଳ। ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ଚିନିକଳ ପରିଦର୍ଶନ କରି ଏହାକୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଏ ପ୍ରକଳ୍ପର ରୂପରେଖ ପାଇଁ ଏକ ବିସ୍ତୃତ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପ୍ରତିଷ୍ଠିତ ସଂସ୍ଥା ଇଣ୍ଡିଆନ୍ ପୋଟାସ ଲିମିଟେଡ୍ ଏହି ଚିନିକଳର ପୁନଃ ପରିଚାଳନା ଦାୟିତ୍ୱ ନେବ। ଚିନିକଳ ପୁଣି ଚାଲିବା ଦ୍ୱାରା ସ୍ଥାନୀୟ ଆଖୁ ଚାଷୀମାନେ ଉପକୃତ ହେବା ସହିତ ବଲାଙ୍ଗୀର ଜିଲ୍ଲାର ଅର୍ଥନୀତି ଆହୁରି ମଜବୁତ ହେବ।
ଆମେ ଚିନି କଳ ଭିତରକୁ ଆଜି ଆସିଛୁ। କେନ୍ଦ୍ର ସରକାର ମାନ୍ୟ ଅମିତ ଶାହଜୀ ଇଣ୍ଡିଆନ୍ ପୋଟାଶ ଲିମିଟେଡ୍ ମାଧ୍ୟମରେ ଏଟାକୁ ରିଭାଇଭ୍ କରିବା ପାଇଁ, ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍। ବଡ଼ମ୍ବା ଚିନି କଳର କାର୍ଯ୍ୟ ଅଲରେଡ଼ି ଆଗକୁ ବଢ଼ି ସାରିଛି। ଦ୍ୱିତୀୟ ସେ ଆମ ଏଇ ଦେଗାଁ ଚିନି କଳକୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବି ଆମେ ନିଷ୍ପତ୍ତି ନେଇଥିଲୁ ଏଟାକୁ ଆଉ ଥରେ ଆରମ୍ଭ କରିବା ପାଇଁ।
ଦୀର୍ଘ 12 ବର୍ଷ ଅପେକ୍ଷାର ଅନ୍ତ, ପୁଣି ଚାଲିବ ବଲାଙ୍ଗୀର ଦେଓଗାଁ ସ୍ଥିତ ଐତିହାସିକ ବିଜୟାନନ୍ଦ ଚିନିକଳ। ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ଚିନିକଳ ପରିଦର୍ଶନ କରି ଏହାକୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଏ ପ୍ରକଳ୍ପର ରୂପରେଖ ପାଇଁ ଏକ ବିସ୍ତୃତ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପ୍ରତିଷ୍ଠିତ ସଂସ୍ଥା ଇଣ୍ଡିଆନ୍ ପୋଟାସ ଲିମିଟେଡ୍ ଏହି ଚିନିକଳର ପୁନଃ ପରିଚାଳନା ଦାୟିତ୍ୱ ନେବ। ଚିନିକଳ ପୁଣି ଚାଲିବା ଦ୍ୱାରା ସ୍ଥାନୀୟ ଆଖୁ ଚାଷୀମାନେ ଉପକୃତ ହେବା ସହିତ ବଲାଙ୍ଗୀର ଜିଲ୍ଲାର ଅର୍ଥନୀତି ଆହୁରି ମଜବୁତ ହେବ।
ଆମେ ଚିନି କଳ ଭିତରକୁ ଆଜି ଆସିଛୁ। କେନ୍ଦ୍ର ସରକାର ମାନ୍ୟ ଅମିତ ଶାହଜୀ ଇଣ୍ଡିଆନ୍ ପୋଟାଶ ଲିମିଟେଡ୍ ମାଧ୍ୟମରେ ଏଟାକୁ ରିଭାଇଭ୍ କରିବା ପାଇଁ, ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍। ବଡ଼ମ୍ବା ଚିନି କଳର କାର୍ଯ୍ୟ ଅଲରେଡ଼ି ଆଗକୁ ବଢ଼ି ସାରିଛି। ଦ୍ୱିତୀୟ ସେ ଆମ ଏଇ ଦେଗାଁ ଚିନି କଳକୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବି ଆମେ ନିଷ୍ପତ୍ତି ନେଇଥିଲୁ ଏଟାକୁ ଆଉ ଥରେ ଆରମ୍ଭ କରିବା ପାଇଁ।